ଚାଲିଥିଲା ଯୁଦ୍ଧ, ୮ ଆତଙ୍କବାଦୀଙ୍କୁ ମାରି ଗଡ଼ାଇ ଦେଲେ। ପାକିସ୍ତାନକୁ ନାକରେ ପାଣି ପିଆଇ ଦେଇଥିଲେ। ଯୁଦ୍ଧରେ ଛିଣ୍ଡିଗଲା ଦୁଇଟି ଯାକ ଗୋଡ଼, ଗୋଟିଏ ହାତ। ତଥାପି ବଞ୍ଚିଗଲେ ଭାରତୀୟ ବୀର ଯବାନ। ପ୍ରଚଣ୍ଡ ଶବ୍ଦରେ ଫୁଟୁଥିଲା ବୋମା, ଆଉ ଆଖି ଖୋଲିଲା ବେଳକୁ ଦୁଇଟି ଯାକ ଗୋଡ଼ ଆଣ୍ଠୁ ତଳକୁ ଛିଣ୍ଡି ଝୁଲୁଛି। ଗୋଟିଏ ହାତ ପାପୁଲି ପୁରା ଛିଣ୍ଡି ଉଡ଼ି ଯାଇଛି। ଯେଉଁ ହାତରେ ବନ୍ଧୁକ ଧରିଥିଲେ, ସେଇ ହାତ ଆଉ ନଥିଲା। ଆଉ କହୁଥିଲେ, ମୋର ମୃତ୍ୟୁ ଆସିନାହିଁ, ଏ ପାକିସ୍ତାନର ଗୋଳା ବାରୁଦ ମୋର କିଛି ବି କରିପାରିବ ନାହିଁ। ମୁଁ ମୋ ଦେଶର ବୀର ଯବାନ, ମୁଁ ମୃତ୍ୟୁକୁ ହରାଇ ବଞ୍ଚିବି। ଯେତେବେଳେ ଗୋଡ଼ ହାତ ଅଧା ଝୁଲୁଥିଲା, ସେତେବେଳେ ଏମିତି କିଛି ଚିତ୍କାର କରି କହୁଥିଲେ ଏହି ଯବାନ ଜଣକ। ହଁ ଆଜ୍ଞା, ପାକିସ୍ତାନ ଗୁଳି ତାଙ୍କୁ ମାରିପାରିଲା ନାହିଁ। ପାକିସ୍ତାନର ଆତଙ୍କବାଦୀଙ୍କୁ ସେ ଗୋଡ଼ାଇ ଗୋଡ଼ାଇ ମାରିଥିଲେ। ଆମେ କହୁଛୁ ନାୟକ ଦୀପଚାନ୍ଦଙ୍କ କଥା, ଯିଏ ଯୁଦ୍ଧରେ ପାକିସ୍ତାନର ୮ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଡ଼ ନାହିଁ, ତଥାପି ହାର ମାନି ନାହାନ୍ତି। ସମସ୍ତଙ୍କ ସହ ପାଦରେ ପାଦ ମିଶାଇ ଚାଲୁଛନ୍ତି। ଛାତିକୁ କୁଣ୍ଢେ ମୋଟ କରି ଜୀବନର ରାସ୍ତାରେ ବୀରଦର୍ପରେ ମାଡ଼ି ଚାଲିଛନ୍ତି। ମୁଣ୍ଡରେ ସବୁବେଳେ ରହିଛି ସେନାର ଟୋପି, ଛାତିରେ ଲାଗିଛି ସେନାର ମେଡାଲ, ମୁହଁରେ ନିଶ ସବୁବେଳେ ବୀରତ୍ୱକୁ ତାଓ ଦେଉଛି। ଅଧା ଛିଣ୍ଡା ହାତରେ ମାଟି ମାକୁ ସାଲ୍ୟୁଟ କରୁଛନ୍ତି। ଏବେ ବି କହୁଛନ୍ତି, ମୁଁ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି। ମୋ ଦେହରେ ବି ଏବେ ଆତଙ୍କବାଦଙ୍କ ସହ ଲଢ଼ିବା ପାଇଁ ଗରମ ରକ୍ତ ବହୁଛି। ମୋତେ ସୀମାକୁ ପଠାଇ ଦିଅ, ମୁଁ ଗୋଟିଏ ହାତରେ ପାକିସ୍ତାନରୁ ଆତଙ୍କବାଦୀଙ୍କୁ ସଫା କରିଦେଇ ଆସିବି। ଏ ହେଉଛି ଏମିତି ଜଣେ ବୀର ଯବାନ, ଯାହାଙ୍କୁ ପାକିସ୍ତାନ ଏବେ ବି ଦେଖିଲେ ଭୟରେ ଥରିବାକୁ ଲାଗେ। ସମୟ ଥିଲା 1999 ମସିହା କାର୍ଗିଲ ଯୁଦ୍ଧର। ପାକିସ୍ତାନ ଭାରତୀୟ ସୀମା ଭିତରେ ପ୍ରବେଶ କରି ଭାରତ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲା, ଯାହାର ଜବାବ ପ୍ରଥମେ ଦେଇଥିଲେ ଏହି ବୀର ଯବାନ ନାୟକ ଦୀପଚାନ୍ଦ। ପ୍ରଥମେ ପାକିସ୍ତାନ ଉପରକୁ ବୋମା ମାଡ଼ କରିଥିଲେ। ବୋଫର୍ସର କମାଣ୍ଡିଂ କରି ପାକିସ୍ତାନକୁ ନାକରେ ପାଣି ପିଆଇ ଦେଇଥିଲେ। କାର୍ଗିଲର ତୋଲୋଲିଂ ସେକ୍ଟରରେ ଆରମ୍ଭ କରିଥିଲେ ପାକିସ୍ତାନ ଉପରେ ପ୍ରଥମ ଆକ୍ରମଣ। ଯେତେବେଳେ ଗୋଳା ବାରୁଦ ସରିଯାଇଥିଲା, ଦୀପଚାନ୍ଦ କହିଥିଲେ, ଆମକୁ ଖାଇବାକୁ ନୁହେଁ, ଯେତେ ପାରୁଛ ଗୋଳା ବାରୁଦ ଯୋଗାଇ ଦିଅ। 8ଟି ପୋଷ୍ଟକୁ ସମ୍ଭାଳି 10,000 ବୋମା ପାକିସ୍ତାନ ଉପରେ ମାଡ଼ କରିଥିଲେ। ନିଜ ହାତରେ ମାରିଥିଲେ ୮ ଆତଙ୍କବାଦୀଙ୍କୁ, ଯାହାପରେ ପାକିସ୍ତାନର ଆତଙ୍କବାଦୀମାନେ ତଲୋଲିଂ ସେକ୍ଟର ଛାଡ଼ି ପଳାୟନ କରିଥିଲେ। ଯୁଦ୍ଧ ପରେ 12 ଗାଲେଣ୍ଟ୍ରି ପୁରସ୍କାର ପାଇଥିଲେ ଦୀପଚାନ୍ଦ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ପରାକ୍ରମ, ଯେଉଁଥିରେ ସେ ଷ୍ଟୋରରେ ବୋମା ଅନଲୋଡିଂ କରୁଥିବା ବେଳେ ତାଙ୍କ ଉପରେ ବୋମା ବିସ୍ଫୋରଣ ହୋଇଥିଲା, ଯାହାପରେ ତାଙ୍କର ଦୁଇଟି ଯାକ ଗୋଡ଼ ଏବଂ ଗୋଟିଏ ହାତ ଛିଣ୍ଡିଗଲା। ମୃତ୍ୟୁ ମୁହଁରୁ ଫେରି ଆସିଲେ ନାୟକ ଦୀପଚାନ୍ଦ। ଏବେ ସେ ପ୍ରତିଟି ଲୋକଙ୍କ ମନରେ ହିରୋ ପାଲଟି ଯାଇଛନ୍ତି। ଦେଶ ପାଇଁ ଦେଇ ଦେଇଛନ୍ତି ତାଙ୍କର ଗୋଡ଼ ଏବଂ ହାତ, ତଥାପି ହସି ହସି କାଟି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଦିନ। ଯଦି ଦେଖିବା, 18 ବର୍ଷରୁ ଭାରତୀୟ ସେନାରେ ସାମିଲ ହୋଇଥିଲେ ଦୀପଚାନ୍ଦ। ଛୋଟବେଳୁ ସେନାରେ ସାମିଲ ହେବାର ଇଚ୍ଛା ରଖିଥିଲେ। କାର୍ଗିଲ ପରେ ଅପରେସନ ପରାକ୍ରମ ଆରମ୍ଭ ହୋଇଥିଲା, ଯେଉଁଥିରେ ତାଙ୍କର ଦୁଇଟି ଯାକ ଗୋଡ଼ ଏବଂ ଗୋଟିଏ ହାତ ଛିଣ୍ଡିଗଲା। Bureau report, Odisha Bhaskar.